ବୈବାହିକ ସମସ୍ୟାର ସମାଧାନ ପାଇଁ କ୍ରମାଗତ ଦ୍ୱିତୀୟ ଥର ପାଇଁ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଆପୋଷ ଆଲୋଚନା ହୋଇଛି। ଦୁହେଁ ଆଜି ପ୍ରାୟ 2.5 ଘଣ୍ଟା ଧରି ଆଲୋଚନାରେ ବସିବା ପରେ ମଧ୍ୟ ସମାଧାନର କୌଣସି ବାଟ ବାହାରି ପାରିଲା ନାହିଁ। ଶେଷରେ ପରିବାର ଅଦାଲତ ଉଭୟଙ୍କ ମଧ୍ୟରେ ପୁଣି ଥରେ ଆପୋଷ ଆଲୋଚନା ପାଇଁ ଆଉ ଏକ ଦିନ ଧାର୍ଯ୍ୟ କରିଛନ୍ତି। ଅନ୍ୟପକ୍ଷରେ ଆପୋଷ ଆଲୋଚନା ଫଳପ୍ରଦ ହେଉନଥିବାରୁ ଏହାକୁ ବନ୍ଦ କରିବା ପାଇଁ ଅନୁଭବ ମହାନ୍ତି ଆଜି ଅଦାଲତରେ ଏକ ପିଟିସନ ଦାୟର କରିଛନ୍ତି। ଗଲା 9 ତାରିଖରେ ଉଭୟ ପକ୍ଷ ପ୍ରଥମ ଥର ପାଇଁ ସାମ୍ନାସାମ୍ନି ବସି ବିବାଦ ତୁଟାଇବା ପାଇଁ ଆଲୋଚନା କରିଥିଲେ। ପ୍ରାୟ 2.5 ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ରହିଥିଲେ ମଧ୍ୟ ନିଷ୍କର୍ଷ କିଛି ମିଳିନଥିଲା। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦ୍ୱିତୀୟ ଥର ପାଇଁ ଉଭୟ ଆଲୋଚନାକୁ ଆସିଥିଲେ। ଉଭୟଙ୍କ ମଧ୍ୟରେ ଆଜି ମଧ୍ୟ 2.5 ଘଣ୍ଟା ଧରି ଆଲୋଚନା ହୋଇଥିଲା। ତେବେ ଉଭୟ ପକ୍ଷ କୌଣସି ସମାଧାନରେ ସହମତ ହୋଇନଥିଲେ।
ବି କହିଥିଲି, ଆଜି ବି କହୁଛି, ମୁଁ ମୋର ପର୍ସନାଲ ଲାଇଫ୍ ବିଷୟରେ କିଛି କହିବା ପାଇଁ ଚାହୁଁନି। I would request my learned counsel to kindly say, ଆପଣ ଯଦି ତାଙ୍କୁ କିଛି ପଚାରିବେ ସେ
ଓକେ, ଠିକ୍ ଅଛି, thank you, thank you.
ଅପରପକ୍ଷରେ ଆଜି ଏହି ମାମଲାରେ ଅନୁଭବ ମହାନ୍ତି ଏକ ପିଟିସନ ଫାଇଲ୍ କରିଛନ୍ତି। ସେ ଏଥିରେ ଦର୍ଶାଇଛନ୍ତି ଯେ ଏହି ଆପୋଷ ଆଲୋଚନାରୁ କିଛି ନିଷ୍କର୍ଷ ମିଳିବନି, ଏଥିରେ ଅଯଥାରେ ଅଦାଲତର ସମୟ ନଷ୍ଟ ହେଉଛି। ତେଣୁ ଏହି ଆପୋଷ ଆଲୋଚନା ବନ୍ଦ କରି ମାମଲାର ଶୁଣାଣିକୁ ଆଗକୁ ବଢ଼ାଇବା ଲାଗି ଅନୁଭବ ପ୍ରାର୍ଥନା କରିଛନ୍ତି। ଏହାପରେ ବର୍ଷାଙ୍କ ପକ୍ଷରୁ ତାଙ୍କ ଆଇନଜୀବୀ ରାମକୃଷ୍ଣ ରଥ ପ୍ରତିଜବାବ ରଖିଛନ୍ତି।
ଗତ 9 ତାରିଖରେ ବର୍ଷା ଅନୁଭବ ଦୁଇ ଜଣଙ୍କୁ ଡାଇରେକ୍ସନ୍ ହେଇଥିଲା, ଆଜି ସେମାନେ ତାଙ୍କର କନସିଲିଏସନ୍ ସେଣ୍ଟରରେ ଏପିୟର କରିବେ। ଆଉ ସେମାନେ ଦୁଇ ଜଣ ଯାକ କନସିଲିଏସନ୍ ସେଣ୍ଟରରେ ଏପିୟର କଲେ। ଆଉ ସେଦିନ ଯେଉଁ ବାକି ଥିବା କନସିଲିଏସନ୍ ତାଙ୍କ ସହିତ ଆଜି କଲେ। ଏବଂ କନସିଲିଏସନ୍ର ନିୟମ ଅନୁସାରେ ଦୁଇ ପାର୍ଟି ଆଉ କନସିଲିଏଟର ଏମାନେ ରହିବେ, ଅନ୍ୟମାନେ କେହି ରହିପାରିବେନି। ତେଣୁ ସେ ଦୁଇ ଜଣଙ୍କ ଭିତରେ ତାଙ୍କର କନସିଲିଏସନ୍ ହେଲା ଆଉ କନସିଲିଏସନ୍ ଚାଲିଲା। କନସିଲିଏସନ୍ ଚାଲିବା ପରେ ତାଙ୍କର ଅନୁଭବ ବାବୁଙ୍କର ଏଠି ପାର୍ଲାମେଣ୍ଟ ସେସନ୍ସ ଥିବାରୁ ସେ ପାର୍ଲାମେଣ୍ଟ ସେସନ୍ସ କାଲି ପଳେଇବେ ବୋଲି କହିଲେ। ଆଉ କହିବା ଫଳରେ ଇଏ ବୋଧେ ତା ପର ତାରିଖକୁ ରହିଲା। ଏପର୍ଯ୍ୟନ୍ତ ତାରିଖ ଆମକୁ କିଛି ଶୁଣେଇ ନାହାନ୍ତି। ଆମେ ନେକ୍ସଟ ତାରିଖରେ ପୁଣି ତାଙ୍କ ଭିତରେ କ'ଣ ହେବ ଆଉ ଆମର ଇଣ୍ଟେରିମ୍ ରିପୋର୍ଟ କ'ଣ ଦେବେ ବୋଲିକିରି କହିଛନ୍ତି ଆମର କନସିଲିଏଟର। ନା, ଏଇଟା ସମ୍ପୂର୍ଣ୍ଣ ମିଛ। ଆପଣ ଏ କଥାଟାକୁ ବୁଝନ୍ତୁ ବୋଲିକି ଏ କଥା ନୁହେଁ। ଆଜି ସେ ଯେଉଁ ଦରଖାସ୍ତ ଦେଇଛନ୍ତି ଯେ ଏ କନସିଲିଏସନ୍ ବନ୍ଦ କରାଯାଉ, କନସିଲିଏସନ୍ଟା ବନ୍ଦ କରାଯାଉ, ଏଇଟା ନିୟମ ନୁହେଁ। ଆଇନ ଅନୁସାରେ କନସିଲିଏସନ୍ ଚାଲିବ। ଇଏ ଯେପର୍ଯ୍ୟନ୍ତ କନସିଲିଏସନ୍ ତାର ଫୁଲଫିଲ୍ ନ ହେବ, ସେ ପର୍ଯ୍ୟନ୍ତ କନସିଲିଏସନ୍ ଚାଲିବ। କନସିଲିଏସନ୍ କାହା କଥାରେ ହୁଏ ନା, କାହିଁକି ନା ମେଟ୍ରିମୋନିଆଲ କେସ୍ରେ conciliation is the best process. ତେଣୁ କନସିଲିଏସନ୍ ଦୁଇ ଜଣଙ୍କୁ ବୁଝାସୁଝା କରି ପରାମର୍ଶ ଦେଇ ଦୁଇ ଜଣ କେମିତି ଶାନ୍ତିରେ କାଳାତିପାତ କରିବେ, ସେଥିପାଇଁ କନସିଲିଏସନ୍ ସେଣ୍ଟର। ତେଣୁ ସେଇଟାକୁ କ୍ଲୋଜ୍ କରିବା ପାଇଁ ସେ ଦରଖାସ୍ତ ଦେଇଛନ୍ତି, ତାର ଅବଜେକ୍ସନ୍ ଆମେ ଦେବୁ, କିନ୍ତୁ ସହଯୋଗ କରିବା କଥା ନୁହେଁ। ଏଥିରେ ବର୍ଷା ସବୁବେଳେ ସହଯୋଗ କରିଆସୁଛନ୍ତି, ବର୍ଷା ସହଯୋଗ କରିଛନ୍ତି। ଏବଂ ପ୍ରଥମେ ଦୁଇ ଚାରିଟା ଡେଟ୍ ବର୍ଷା ଏକୁଟିଆ ଆସୁଥିଲେ, ଅନୁଭବ ଆସୁନଥିଲେ। ଏବେ ଅନୁଭବ ଏଇ ଦୁଇଟା ତିନିଟା ଡେଟ୍ରେ ଆସୁଛନ୍ତି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।